ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଦୀପ ଲିଭିଯିବା ପୂର୍ବରୁ ତାଙ୍କୁ ଏମିତି ହାତରେ ରଖିଛନ୍ତି, ତ ଠିକ୍ ସେତିକିବେଳେ ପଛପଟେ ରୁହି ଆସି କ'ଣ କରିଛନ୍ତି, ସେ ଯେତେ ଖାଇବା ଥିଲା ଡାଇନିଂ ଉପରେ ସବୁ ତାକୁ ନେଇ ଡଷ୍ଟବିନ୍ରେ ପକାଇ ଦେଇଛନ୍ତି। ତ ଏହାପରେ କହିବାକୁ ବି ଲାଗିଛନ୍ତି, ଚିକି ତୋ ପଛରେ କ'ଣ ହେଉଛି ତୁ କିଛି ବି ଜାଣିପାରିବୁନୁ। ତାପରେ କହିକି ସେଠାରୁ ପଳେଇ ଯାଇଛନ୍ତି। ଯେତେବେଳେ ଆସିଛନ୍ତି ରାମ, ତ ଗେଟ୍ ବନ୍ଦ କରିଛନ୍ତି, ତ ଚିକି ଦେଖିଛନ୍ତି, ତ ରାମ ସିଧା ଆସିକି ସିଧା ସେଠୁ ଚିକିଙ୍କୁ ଦେଖିକି ଉପରକୁ ଯିବାକୁ ଲାଗିଛନ୍ତି। ତ ଏହାପରେ ରାମକୁ ଦେଖିକି ଚିକି ଯାଇକି ତାଙ୍କ ରାସ୍ତା ଘେରି କହିଛନ୍ତି, ଇଂଲିଶ ମିଡ଼ିୟମ୍, ତୁମେ ନ ଖାଇକି ଚାଲି ଯାଉଛ ଯେ? ତ ଏହାପରେ ରାମ କହିଛନ୍ତି, ମୋର ଇଚ୍ଛା ନାହିଁ ଖାଇବା ଲାଗି। ତ ଚିକି କହିଛନ୍ତି, ମୁଁ ଜାଣିଛି ତମ ଭୋକ କରୁଥିବ ନା, ଚାଲ ନା। ରାମ କହିଛନ୍ତି, ମୋତେ ମନେଇବା ଲାଗି କିଛି କରିବା ଦରକାର ନାହିଁ। ତ ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍, ତୁମେ ମୋ ଉପରେ ରାଗିଛ, ହେଲେ ଖାଇବା ଉପରେ ନୁହେଁ ନା, ଚାଲ ଖାଇବ, ମୁଁ ବି ଖାଇବି, ଆମେ ମିଶିକି ଖାଇବା ଚାଲ। ତ ଏହାପରେ ଯାଇକି ତାପରେ ଚିକି କହିଛନ୍ତି, ମୁଁ ଖାଇବା ବାଢ଼ି ଦେଉଛି। ରାମ କହିଛନ୍ତି, କିଛି ଦରକାର ନାହିଁ, ମୁଁ ଖାଇବା ଉପରେ ରାଗିନି, ଠିକ୍ ଅଛି, ମୁଁ ଖାଇଦେବି ଠିକ୍। ତ ଚିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ସେଠାରୁ ପଳେଇ କହିଛନ୍ତି, ମୁଁ ପାଣି ନେଇକି ଆସୁଛି, ତୁମେ ଖାଅ। ତ ରାମ କ'ଣ କରିଛନ୍ତି, ଯେତେବେଳେ ଖାଇବା ଖୋଲିକି ଦେଖିଛନ୍ତି କିଛି ବି ନାହିଁ, ରୁଟି ତରକାରୀ ସବୁ କିଛି କିଛି ନାହିଁ। ତାପରେ ରାମ ପୁରା ବସିଯାଇଛନ୍ତି ରାଗିକି। ତ ଚିକି ଆସିଛନ୍ତି, କହିଛନ୍ତି, ଖାଇଲୁନି ତୁମେ ଯେ? ରାମ କହିଛନ୍ତି, କ'ଣଟା ଖାଇବି, ଏଥିରେ କ'ଣଟା ଅଛି? ତ ଚିକିକୁ ଦେଖିଛନ୍ତି ଯେତେବେଳେ ଖାଇବା କିଛି ନାହିଁ, କହୁଛନ୍ତି, ହେଲେ ସେ ଖାଇବା ତ ମୁଁ ଏବେ ସବୁ ଗରମ କରିକି ରଖିଥିଲି, ଏମିତି କିଏ ସବୁ କଲା? ତ ରାମ କହିଛନ୍ତି, ଓ ପ୍ଲିଜ୍, I am hungry, ମୋତେ ନା ମଜାକ ଭଲ ଲାଗେନି, ଠିକ୍ ଅଛି ନା, ମଜାକ କରିବା ବନ୍ଦ କର, ଆଉ ସବୁବେଳେ ନା ପରଙ୍କ ଉପରେ ଦୋଷ ଲଦିବା ବନ୍ଦ କର, ମୋତେ ସେ ତୁମ ତାମସା ଦେଖିବା ପାଇଁ ଇଚ୍ଛା ନାହିଁ। ତ ଚିକି କହୁଛନ୍ତି, ହେଲେ ଇଂଲିଶ ମିଡ଼ିୟମ୍, ମୁଁ ସତ କହୁଛି, ମୁଁ ଏବେ ଖାଇବା ଗରମ କରି ରଖିଥିଲି। ତ ରାମ କହୁଛି, ଷ୍ଟପ୍ ଇଟ୍ ଚିକି, ତୁମେ ସେ ବନ୍ଦ କର ତୁମ ଡ୍ରାମା, ଠିକ୍ ଅଛି ନା? ତୁମ ଡ୍ରାମା ଦେଖିବାରେ ମୋର ଇଚ୍ଛା ଅଛି ନା ତୁମର ଏସବୁ କିଛି କଥା ଶୁଣିବାରେ ମୋର ଇଚ୍ଛା ଅଛି, ମୁଁ ଏଠୁ ଯାଉଛି। ତ କହିକି ସେ ଯେତେବେଳେ ଯିବାକୁ ଯାଇଛନ୍ତି, ଚିକି ତାଙ୍କ ହାତ ଧରିକି, ଇଂଲିଶ ମିଡ଼ିୟମ୍ ପ୍ଲିଜ୍, ତୁମେ 2 ମିନିଟ୍, 2 ମିନିଟ୍ ସମୟ ଦିଅ, ମୁଁ କିଛି ନା କିଛି ତୁମକୁ ଖାଇବା ପାଇଁ କରିଦେବି। ଇଂଲିଶ ମିଡ଼ିୟମ୍ ରାଗିକି ଶୋଇଥିଲେ ମୁଁ ମାଇଣ୍ଡ କରିନଥାନ୍ତି ଚିକି, ହେଲେ ତୁମେ ଉପାସରେ ଶୋଇଲେ ଚିକି ବହୁତ ମାଇଣ୍ଡ କରିବ। ରାମ କହିଛନ୍ତି, କିଛି ଦରକାର ନାହିଁ, ମୁଁ ଯାଉଛି। ତ ଠିକ୍ ସେତିକିବେଳେ ରୁହି ଆସିକି ତାଙ୍କ ରାସ୍ତା ଘେରିଛନ୍ତି ଆଉ କହିଛନ୍ତି, ରାମ, ମୁଁ ଏଇ ଖାଇବାଟା ନା ମୋ ଲାଗି ଅର୍ଡ଼ର କରିଥିଲି, ଚାଲ ଆମେ ମିଶିକି ଖାଇବା। ତ ରାମ କହିଛନ୍ତି, ମୋର ଇଚ୍ଛା ନାହିଁ, ମୋତେ ଭୋକ ନାହିଁ। ତ ରୁହି କହୁଛନ୍ତି, ମୁଁ ଜାଣିଛି ରାମ, ତୁମେ ସକାଳୁ କିଛି ବି ଖାଇନ, ତୁମେ ମୋ ପିଲାଦିନ ସାଙ୍ଗ ନା, ମୁଁ ତୁମ କଥା ସବୁ ଜାଣିଛି, ଏତିକି ତ ଜାଣିବା ହକ୍ ଅଛି ନା, ଚାଲ, ଆଉ ଛୁଆବେଳେ ଆମେ କେତେ ଥର ମିଶିକି ଖାଇଛେ, ଚାଲ ନା, ପ୍ଲିଜ୍ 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 କହିକି ତାଙ୍କ କାନ୍ଧରେ ହାତ ରଖିଦେଇଛନ୍ତି। ଆଉ ଚିକି ଦେଖିକି ପୁରା କାନ୍ଦିବାକୁ ଲାଗିଛନ୍ତି। ତାପରେ ରୁହି କହିଛନ୍ତି, ଚାଲ ନା ରାମ ପ୍ଲିଜ୍। ତ ଏହାପରେ ରାମ ଯାଇଛନ୍ତି ଆଉ ବସିକି ଦୁଇ ଜଣ ଖାଇବାକୁ ଲାଗିଛନ୍ତି। ଏପଟେ ଚିକି ଯେମିତି ଛିଡ଼ା ହେଇଛନ୍ତି, ତ ରୁହି ତାଙ୍କୁ କହୁଛନ୍ତି, ଚିକି ତୁ ଏଠି କ'ଣ କରୁଛୁ, ତୋର ଏଠି କ'ଣ କାମ ଅଛି? ଆଈ ଯେଉଁ କାମ ଦେଇଥିଲେ ତୁ ଯା ସେ କାମ କରିବୁ। ତ ଏହାପରେ ରାମ କହିଛନ୍ତି, କାମ? ତ ଚିକି ରୁହି କହିଛନ୍ତି, ନାଇଁ ନାଇଁ ରାମ, ସେମିତି କିଛି ନୁହେଁ, ଆଉ ତୁମେ ଖାଅ, ତୁମେ କାହିଁକି ଟେନସନ୍ ନେଉଛ, ତୁମେ ସକାଳୁ ଖାଇନ ନା, ଖାଅ। ତ ଏହାପରେ ରାମ ଖାଇବାକୁ ଲାଗିଛନ୍ତି ଆଉ ଚିକି ସେଠାରୁ ପଳେଇ ଆସିକି ଛିଡ଼ା ହେଇକି ମାଆଙ୍କ ପଛପଟେ କାନ୍ଦିବାକୁ ଲାଗୁଛନ୍ତି, ଦେବୀ ମାଆଙ୍କର। ତ ଏପଟେ ଯେତେବେଳେ ସୁଗନ୍ଧା ଆସିଛନ୍ତି, ଦେଖିଛନ୍ତି, ଆରେ ରାମ, ରାମ ତ ସିଆ ସହିତ କ'ଣ କରୁଛି, ଆଉ ଚିକି କୁଆଡ଼େ ଗଲା? ହେ ଦେବୀ ମା, ହେ ଚିକି ରାମ ଭିତରେ ସବୁକିଛି ଠିକ୍ ଅଛି ତ? କହିକି ସେ ତଳକୁ ଆସିଛନ୍ତି, କହିଛନ୍ତି, ରାମ ତୁ ଏ ସହିତ କ'ଣ କରୁଛୁ, ଆଉ ଚିକି କୁଆଡ଼େ ଗଲା? ତ ଏହାପରେ ରାମ କହିଛନ୍ତି, ମା ମୁଁ ଏବେ ଆସିଲି, ଆଉ ମୁଁ ଜାଣିନି ସେ କୁଆଡ଼େ ଗଲେ। ତ ସୁଗନ୍ଧା କହିଛନ୍ତି, ରାମ କ'ଣ ହେଇଛି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।